ମୋ ଶ୍ୱଶୁର ସବୁବେଳେ ଚାହୁଁଛନ୍ତି କି ତାଙ୍କର କୋ ଦୃଷ୍ଟି ସବୁବେଳେ ମୋ ଉପରେ ରହୁଛି, ଏମିତିକି ଆଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୁଁ କୁଆଡ଼େ ପରିସ୍ରା କଲି କ'ଣ କଲି ସେସବୁକୁ ସିଏ ନଜର ରଖୁଛନ୍ତି।
କ'ଣ କହିଲ ଦିଦି? ମାନେ ତମେ ପରିସ୍ରା କଲେ ବି ତମ ଶ୍ୱଶୁର ତମ ଉପରେ ନଜର ରଖନ୍ତି?
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମତେ ଯାହା ଲାଗୁଛି ବୁଢ଼ାର ଲାଳାଂଶଟା ବୋଧେ ସମସ୍ତଙ୍କଠୁ ଅଧିକ ଅଛି, କାହିଁକି ନା ସେ ବୁଢ଼ା ବୋଧେ ସବୁଠୁ ଅଧିକ ଭେଣ୍ଡି ଖାଉଥିଲା, ଆଉ ସେ ଭେଣ୍ଡିର ଲାଳଟା ବୁଢ଼ା ଦେହରେ ଅଧିକ ହେଇଯାଇଛି, ଆଉ ସେଇ ଲାଳାଂଶଟା ବୁଢ଼ା ଛଡ଼େଇବା ପାଇଁ ତମ ଉପରେ ନଜର ରଖୁଛି।
ସେ ଚାହୁଁଛନ୍ତି ମୋ ସ୍ୱାମୀ ଉପସ୍ଥିତି ନଥିଲା ବେଳେ, ସେ ଚାହୁଁଛନ୍ତି ମୋ ସ୍ୱାମୀ କେମିତି ଉପସ୍ଥିତି ନ ରୁହନ୍ତୁ, ଯେଉଁଟାକି ସେ ପାପ ନଜରଟା ଟୋଟାଲି ମୋ ଉପରେ ପକାଇବା ପାଇଁ ଚାହୁଁଛନ୍ତି।
ଦେଖ ଦିଦି, ସବୁଠୁ ପ୍ରଥମ କଥା ହେଉଛି ତମ ଶାଶୁ ବୁଢ଼ୀ ତମ ଶ୍ୱଶୁର ବୁଢ଼ାକୁ ସେଇ ସୁଖ ଦେଇପାରୁନି ଯୋଉ ସୁଖଟା ବୁଢ଼ା ତମଠୁ ଆଶା କରୁଛି। ଆଉ ସେକେଣ୍ଡ କଥା ହେଉଛି ଏ ପରମ୍ପରାଟା ତାଙ୍କର ଏବେଠୁ ନୁହଁ, ବହୁତ ଆଗରୁ ଚାଲିଥିଲା। ମାନେଟା ହେଉଛି ଯେମିତି ସେ ବୁଢ଼ା ତମ ଉପରେ ଖରାପ ନଜର ପକାଉଛି, ସେଇ ଟାଇପ୍ର ଖରାପ ନଜର ସେ ବୁଢ଼ାର ମାଇକିନା ଉପରେ ସେ ବୁଢ଼ାର ବାପା ପକାଉଥିଲା। ଆଉ ଯଦି ସେଇ ପରମ୍ପରାଟାକୁ ବୁଢ଼ା ଭୁଲିଯିବ ତାହେଲେ ତାଙ୍କ ବଂଶର ବେଇଜ୍ଜତ ହବନି? ଆଉ ଶେଷରେ ସେ ବୁଢ଼ାକୁ କେବଳ ମୁଁ ଗୋଟିଏ କଥା କହିବି, ସେଇଟା ହେଉଛି ଆବେ ଶଳା କୁକୁର ବୁଦ୍ଧିଆ, ତୁ ଯୋଉ ନିଜ ଝିଅ ବୟସର ବୋହୂ ଉପରେ ଏଇ ଟାଇପ୍ର ଖରାପ ନଜର ରଖୁଛୁ, ତୁ 10 ଥର ଜାଗାରେ କେବଳ ଗୋଟିଏ ଥର ଭାବ, ଯଦି ସେ ଝିଅଟା ତୋ ବୋହୂ ଜାଗାରେ ତୋ ନିଜ ଝିଅ ହେଇଥାନ୍ତା ତାହେଲେ ତୁ ଏଇ ଟାଇପ୍ର କାମ କରିଥାନ୍ତୁ। ସେଥିପାଇଁ କହୁଛି ଆଗରୁ ଯାହା ହେଇଯାଇଛି ସେସବୁ ଭୁଲିଯା, କିନ୍ତୁ ଏବେ କ'ଣ କରିବୁ ସେଇଟା ଭାବ। ମାନେଟା ହେଲା ଯେତିକି ଦିନ ବଞ୍ଚିଛୁ କମ୍ ସେ କମ୍ ସେତିକି ଦିନ ତ ତୁ ସେ ଝିଅକୁ ନିଜ ଝିଅ ଭଳିଆ ବ୍ୟବହାର କର। ତାପରେ ଦେଖିବୁ ତୁ ଯଦି ଖରାପ କାମ କରୁଛୁ ନା, ସେ ଝିଅ ସେ ସବୁ ଭୁଲି ଯାଇକି ତୋତେ ଗୋଟେ ଖରାପ ଶ୍ୱଶୁର ବଦଳରେ ଗୋଟେ ଭଲ ବାପାର ଇଜ୍ଜତ ଦବ, ଯୋଉ ଇଜ୍ଜତଟା ତୁ ତୋ ଝିଅଠୁ ବି ସେତିକି ପାଇନଥିବୁ।